ନିକଟ ହୋଇଆସିଲାଣି ଓଡ଼ିଶାର ପାରମ୍ପରିକ ଉତ୍ସବ ବୋଇତ ବନ୍ଦାଣ ଉତ୍ସବ। ଆଉ ମାତ୍ର 2 ଦିନ ପରେ ଆୟୋଜିତ ହେବ ଏହି ଉତ୍ସବ। କାହିଁ କେଉଁ କାଳରୁ ଏପରି ଏକ ପରମ୍ପରାକୁ ପିଢ଼ି ପରେ ପିଢ଼ି ଆଗେଇ ନେଉଛନ୍ତି ଓଡ଼ିଆ। ଏକଦା ସାଧବ ପୁଅମାନେ ନୌଯାନରେ ବିଦେଶ ଯାଇ ଜଗତୀକରଣର ବାର୍ତ୍ତା ଦେଇଥିଲେ। ତେଣୁ ପୁଣ୍ୟତୋୟା ଗଙ୍ଗା ବକ୍ଷରେ କଳିଙ୍ଗ ଟିଭି ପକ୍ଷରୁ କୋଲକାତା ଟକ୍ କାର୍ଯ୍ୟକ୍ରମରେ ବିଶିଷ୍ଟ ପ୍ରଶାସକ, ସାହିତ୍ୟିକ, ରାଜନେତା, ବୁଦ୍ଧିଜୀବୀମାନଙ୍କ ସହିତ ବୋଇତ ବନ୍ଦାଣ ସମ୍ପର୍କିତ ଆଲୋଚନା କରିଛନ୍ତି କଳିଙ୍ଗ TV Kolkata bureau head Pramod Mohanty.
Kalinga TV Kolkata talk କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପୂର୍ଣ୍ଣତୟା ଗଙ୍ଗା ବକ୍ଷରେ। ଆମେ ଦେଖିବାକୁ ପାଉଛନ୍ତି, ଗୋଟିଏ ପକ୍ଷରେ ପୂର୍ବ ଭାରତର ଜୀବନରେଖା ହାୱଡ଼ା ସେତୁ ଥିବାବେଳେ ଅନ୍ୟ ପକ୍ଷରେ ଦେଶର ବିକାଶ ରେଖା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ସେତୁ। ତେଣୁ ଏଇ ଦୁଇ ସେତୁର ମଧ୍ୟରେ ଆମେ ଆଜି ଆଲୋଚନା କରୁଛନ୍ତି ଯେ ବୋଇତ ବନ୍ଦାଣର ଅତୀତ ଏବଂ ବର୍ତ୍ତମାନ। ତେଣୁ ଏହି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଅତିଥିମାନେ ଏବଂ ଓଡ଼ିଶାରୁ ଆସିଥିବା ଓବିସି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ପତି ସାର୍ ଉପସ୍ଥିତ ଅଛନ୍ତି, ଯେ ଭାରତ ସରକାରଙ୍କ ସିଫ୍ରିର ମହାନିର୍ଦ୍ଦେଶକ ଡକ୍ଟର ବସନ୍ତ କୁମାର ଦାସ ଉପସ୍ଥିତ ଅଛନ୍ତି, ଉଦ୍ୟୋଗପତି ଶ୍ରୀଯୁକ୍ତ ଗୁରୁଚରଣ ପଟ୍ଟନାୟକ ସାର୍ ଉପସ୍ଥିତ ଅଛନ୍ତି, ଭାରତୀୟ ବନସ୍ପତି ସର୍ବେକ୍ଷଣର ଅତିରିକ୍ତ ମହାନିର୍ଦ୍ଦେଶକ ଡକ୍ଟର ଏସ୍ ଏସ୍ ଦାସ ଉପସ୍ଥିତ ଅଛନ୍ତି, ବିଶିଷ୍ଟ ଧର୍ମଗୁରୁ ଏବଂ ଆର୍ଟ ଅଫ୍ ଥିଙ୍କିଂର କର୍ଣ୍ଣଧାର ଡକ୍ଟର ମନୋଜ କୁମାର ଖଟୁଆ ଏବଂ ବରିଷ୍ଠ ବ୍ୟାଙ୍କ ପ୍ରଶାସକ ପୁଷ୍କର ତରାଇ ସାର୍ ଏବଂ ଉପସ୍ଥିତ ଅଛନ୍ତି କଇନଗରୀ ପଞ୍ଚାୟତର ସରପଞ୍ଚ ରାଧାବଲ୍ଲଭ ମଣ୍ଡଳ ଏବଂ ସମାଜସେବୀ ଦାମୋଦର ଲେଙ୍କା। ମୁଁ ପ୍ରଥମେ ଓବିସି ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ପତି ସାର୍ଙ୍କୁ ପଚାରିବି ଯେ ସାର୍, ଆମେ ଯେଉଁ ବିକାଶର କଥା କହୁଛନ୍ତି, ଯେଉଁ ଜଗତୀକରଣ କଥା କହୁଛନ୍ତି, କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଏଇ ଜଗତୀକରଣର ନେପଥ୍ୟରେ ଯେଉଁ ଖଣି, ବିଭିନ୍ନ ଶିଳ୍ପ ଆଜି ବ୍ୟତିକ୍ରମୀ ରୂପ ନେଇଛି। ଆପଣ କ'ଣ କୁହନ୍ତି ସାର୍?
ଧନ୍ୟବାଦ। କଳିଙ୍ଗ ଟିଭିକି ନମସ୍କାର, ସମସ୍ତଙ୍କୁ ମୋର ନମସ୍କାର। ବିଗତ 25 ବର୍ଷ ଭିତରେ ଆମ ରାଜ୍ୟରେ ଯେଉଁ ସରକାର ଚାଲିଥିଲା, ଆପଣମାନେ ଜାଣିଛନ୍ତି। କିନ୍ତୁ ଏଇ ନୂଆ ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଯେ ସବୁ ଖଣି ପାଣି ସବୁ ଲୁଟ୍ ହେଉଥିଲା, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଆଉ ବିଶେଷ କରି ଯେଉଁମାନେ ଲୁଟ୍ କରୁଥିଲେ ପୂର୍ବତନ ନେତା ମନ୍ତ୍ରୀମାନେ, ତାଙ୍କ ପାଣି ମଧ୍ୟ ବନ୍ଦ ହେଇଯାଇଛି। ଏଥିରେ କିଛି ଭାବିବାର ନାହିଁ। ବର୍ତ୍ତମାନ ଆମ ସରକାର ଆସିଛି ନୂଆ ଆଶା ନେଇ। ନିଶ୍ଚିତ ଭାବରେ ଓଡ଼ିଶାରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଶିଳ୍ପ ଆସି ସାରିଲେଣି। ଶିଳ୍ପ ବି ମାନେ ବହୁ ଜାଗାରେ କନଷ୍ଟ୍ରକ୍ସନ୍ କାମ ଆରମ୍ଭ ବି ହେଲାଣି। ଆମ ସରକାର ବହୁତ ନିଯୁକ୍ତି ଦେବ, ପ୍ରତ୍ୟେକ ବର୍ଷ ନିଯୁକ୍ତି ପାଇବେ ଲୋକ। ଗାଁ ଗାଁରୁ ଯେଉଁ ସୁରଟକୁ ଯାଉଛନ୍ତି, ବାଙ୍ଗାଲୋର ଯାଉଛନ୍ତି, ଏଇ କଲିକତାକୁ ଆସୁଛନ୍ତି, ଆଉ ଆସିବେନି। ଘରେ ଥାଇ ଗାଁ ଗାଁ ପାଖରେ ରୋଜଗାରକ୍ଷମ ହେବେ। ସେଥିପାଇଁ ଆମ ସରକାର ଭଲ ଭାବରେ ମାନେ ତାକୁ ଦୃଷ୍ଟି ଦେଉଛନ୍ତି। କାହିଁକିନା ଇଏ ଲୋକଙ୍କ ସରକାର, ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ଏ ନେଇ ଏ ସରକାର ଚାଲିଛି। ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି, ଆମ ସରକାର ବିଗତ ଦିନରେ ଯାହା ଲୁଟ୍ ହେଇଛି ତାକୁ ଛାଡ଼ନ୍ତୁ, ଆଉ ଲୁଟ୍ ହେବାକୁ ଦିଆଯିବ ନାହିଁ ଖଣି ପାଣି। ଏ ଖଣି ପାଣି ଯାହା ଅଛି, ଆମ ଓଡ଼ିଶା, ଆମ ଓଡ଼ିଆ ମାଟି ପାଇଁ ଏ ଲାଗିବ। ଆଉ ଓଡ଼ିଆ ମାଟିର ସନ୍ତାନମାନେ, ପିଲାମାନେ, ଭାଇ ଭଉଣୀ ମାନେ କେମିତି ୟା ପାଇଁ ଉପକୃତ ହେବେ, ତା ପାଇଁ ଏ ସରକାର ନିଶ୍ଚିତ ଭାବରେ ସବୁବେଳେ ଦାୟିତ୍ୱବାନ ରହିଛି ଆଉ ରହିବ ମଧ୍ୟ।
ଆମେ ଶୁଣିଲେ ଶ୍ରୀଯୁକ୍ତ ପତିଙ୍କ ଠାରୁ। ମୁଁ ପୁଣି ଯିବି ଭାରତୀୟ ବନସ୍ପତି ସର୍ବେକ୍ଷଣର ଅତିରିକ୍ତ ମହାନିର୍ଦ୍ଦେଶକ ଡକ୍ଟର ଏସ୍ ଏସ୍ ଦାସଙ୍କ ପାଖକୁ। ସାର୍, କୁହନ୍ତୁ ଯେ ବର୍ତ୍ତମାନ ଯେଉଁ ଜଗତୀକରଣର ଆମେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ବିଭିନ୍ନ କ୍ଷେତ୍ରରେ ତାର ବ୍ୟତିକ୍ରମୀ ରୂପ ଦେଉଛନ୍ତି ଏବଂ ସାଧବ ପୁଅଙ୍କ ସ୍ୱପ୍ନ କେତେ ପରିପୂରଣ ହେଇଛି?
ଜଗତୀକରଣ ମାନେ ଆମେ ଯଦି ନେବା, ଆମେ ଯଦି ପ୍ରାଚୀନ ଓଡ଼ିଶାର କଳା ସମୃଦ୍ଧିକୁ ଧ୍ୟାନ ଦେବା, ତ ଆମେ ଦେଖିବା କି ଆମ ଦୁର୍ଦ୍ଦଶ ସାଧବ ପୁଅମାନେ ଦୂର ଦେଶ ଯାଇ ଆମର ଯେତେକ ଜଗତୀକରଣ, ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ରୂପରେଖକୁ ନେଇ, ଓଡ଼ିଶାର ଶିଳ୍ପକୁ ନେଇ ଯାଇଥିଲେ।
ଆଉ ସେଇ ଜିନିଷ ଗୁଡାକ ଆପଣ ଦେଖିବେ, ଇତିହାସରେ ମଧ୍ୟ ଲେଖା ହେଇଛି, କୋଣାର୍କର ଶିଳାଲେଖରେ ଏସବୁ ଲେଖା ହେଇଛି, ଜାହାଜ ନିର୍ମାଣ କରିବାର ଶିଳ୍ପ, ବୟନ ଶିଳ୍ପ, ସେସବୁ ଜିନିଷ ମଧ୍ୟ ଆମର ସେସବୁ ଥିଲା। ବର୍ତ୍ତମାନ ସେଇଥିପାଇଁ ବର୍ତ୍ତମାନ ସେଇ ଶିଳ୍ପ ଗୁଡାକୁ ଯୋଉ ଆମେ ପୁଣି ଥରେ ଜଗତୀକରଣ ମାଧ୍ୟମରେ ପୁଣି ଥରେ ତାକୁ ରୂପାନ୍ତରିତ କରୁଛେ, ଆଉ ଆମର ଏଇ ସୁବିସ୍ତୀର୍ଣ୍ଣ ଯୋଉ ବନ୍ଦର ଗୁଡାକ ଅଛି ଆମ ଓଡ଼ିଶାରେ, ସେସବୁ ଗୋଟେ ବଳିଷ୍ଠ, ଆମେ କହିବା ଗୋଟେ ସେମାନଙ୍କ ରୋଲ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ସେଇଥିରୁ ବିଭିନ୍ନ ପ୍ରକାର ବନ୍ଦର, ଯୋଉ ପୁରୁଣା ବନ୍ଦର ଥିଲା, ଯୋଉଟା ତାମ୍ରଲିପି ଯାହାକୁ ଆମେ କହୁଥିଲେ ତମଲୁକ, ଆମେ କହୁଥିଲେ ଗୋପାଳପୁର, ଗଞ୍ଜାମ ଜିଲ୍ଲାର ଯେତେ ବନ୍ଦର ଥିଲା, ସେଗୁଡ଼ାକୁ ବର୍ତ୍ତମାନ ନୂଆ ନବନୀକରଣ କରି ସରକାର ସେଥିରେ ପୁଣି ଥରେ ସବୁ ନିବେଶନ କରୁଛନ୍ତି। ଆଉ ସେଇଠୁ ଆମର ବହୁତ ଆମର ଯେତେ ଶିଳ୍ପ ଯିବ, ଆମର ଯେତେ ବୟନ ଶିଳ୍ପ ଯିବ, ସବୁ କିଛି ସେଇଠୁ ଅନ୍ୟାନ୍ୟ ଦେଶ ମଧ୍ୟକୁ ରପ୍ତାନୀ କରାଯିବ। ସେଥିପାଇଁ ଏଇ ଯୋଉ ଜଗତୀକରଣର ଭାଷା ଆମେ ଦେଖୁଛେ, ପୂର୍ବରେ ଯାହା ସାଧବ ପୁଅମାନେ ଜଗତୀକରଣ କରୁଥିଲେ, ତାକୁ ବର୍ତ୍ତମାନ ପୁଣି ଥରେ ନବୀକରଣ ହିସାବରେ ଆମେ ପୁଣି ଥରେ ଆଉ ତାକୁ ବଳିଷ୍ଠ ଭାବରେ
ମୁଁ ଉଦ୍ୟୋଗପତି ଶ୍ରୀଯୁକ୍ତ ଗୁରୁଚରଣ ପଟ୍ଟନାୟକ ସାର୍ଙ୍କୁ ପଚାରିବି। ସାର୍, କୁହନ୍ତୁ ଯେ ବୋଇତ ବନ୍ଦାଣକୁ ଆମେ ଯେଉଁ ଭାବେ ଦେଖୁଛନ୍ତି ଏବଂ ଆପଣ ଉଦ୍ୟୋଗ କ୍ଷେତ୍ରରେ ଏକ ପ୍ରମୁଖ ଭୂମିକା ପାଳନ କରିଛନ୍ତି ଏବଂ ଆଜିର ଦିନରେ ବୋଇତ ବନ୍ଦାଣର ଅତୀତ ଏବଂ ବର୍ତ୍ତମାନ କ'ଣ କୁହନ୍ତି?
ମୋ ମତରେ ସେତେବେଳେ ବି ତଥ୍ୟ ଥିଲା, ସେମାନେ ବହୁତ ତଥ୍ୟ ସଂଗ୍ରହ କରୁଥିଲେ ଆଉ ତାକୁ ନେଇକିରି ସେମାନେ ବାଣିଜ୍ୟ କରୁଥିଲେ। ସେ ବାହାରେ କ'ଣ ଦରକାର ଅଛି, କ'ଣ ଦରକାର, ସେଟା ଏଇଠୁ କରିକି ନେଇକିରି ଫେର ସେଠି କ'ଣ ନେଇକି ଆସିବେ, ଏଠି ବାଣିଜ୍ୟ କରିବେ ସେଠି, ସେଇଭଳିଆ କରୁଥିଲେ। ତଥ୍ୟ ଥିଲା। କିନ୍ତୁ ଏବେ ତଥ୍ୟ କ'ଣ ହେଇଛି, ସେତେବେଳେ ତଥ୍ୟ ଲୋକାଲାଇଜ ଥିଲା, ମାନେ ଗୋଟେ ପର୍ଟିକୁଲାର ଓଡ଼ିଶା ମାନେ ଉତ୍କଳ ମାନେ ଉତ୍କଳ ଭିତରେ ଏଇ ତଥ୍ୟ ରହୁଥିଲା। କିନ୍ତୁ ବର୍ତ୍ତମାନ ତଥ୍ୟଟା ସବୁ ଜାଗାରେ ଆଭେଲେବୁଲ ହେଇଯାଉଛି। ତେଣୁ ବର୍ତ୍ତମାନ କିନ୍ତୁ ତଥ୍ୟ ଗୋଟେ ଜିନିଷ ଆଉ ତଥ୍ୟକୁ ବୁଝିକିରି କାମ କରିବା ଆଉ ଗୋଟେ ଜିନିଷ, ଯେଉଁଟା ଆମର ସାଧବ ମାନେ ସେ ସମୟରେ କରୁଥିଲେ। ତ ଆମର ବର୍ତ୍ତମାନ ହେଉଛି ତଥ୍ୟ ତ ବହୁତ ଅଛି, କିନ୍ତୁ ତଥ୍ୟକୁ ନେଇକିରି ଆମେ ତାକୁ କିଭଳି ଉପଯୋଗ କରିବା ଆଉ ଆଗକୁ ବଢ଼ିବା, ସେଇଟା ନେଇକିରି କରିବା କଥା। ମୁଁ କହୁଛି ସେ ସମୟରେ ତଥ୍ୟଟା ବହୁତ ଭଲ ଥିଲା ଆଉ ମାନେ କନସେନ୍ଟ୍ରେଟ୍ ହେଇଥିଲା। ଏବେ ତଥ୍ୟ ବହୁତ ହେଇଯାଇଛି, ସବୁଆଡ଼େ ସବୁ ଜିନିଷ ମିଳୁଛି, କିନ୍ତୁ ତାକୁ ବାହାର କରିକିରି ଛାଣିକିରି ଆମେ ବାହାର କରିକିରି ତାପରେ କାମ କରିବାଟା ନିହାତି ଦରକାର। ଆଜିକା ଦିନରେ ତଥ୍ୟକୁ ଉପଯୋଗ କରିବା ବହୁତ ଡିଫିକଲ୍ଟ ସେଇ ସମୟ ଅପେକ୍ଷା। ମୋ ଅନୁସାରେ ତଥ୍ୟ ଦୁଇ ସମୟରେ ଥିଲା।
ମୁଁ ବର୍ତ୍ତମାନ ଡକ୍ଟର ଦାସଙ୍କୁ ପଚାରିବି। ସାର୍, ଆପଣ କୁହନ୍ତୁ ଯେ ଜଗତୀକରଣ ଯଦି ବୋଇତ ବନ୍ଦାଣ ପାଇଁ ବାର୍ତ୍ତା ଥାଏ, ତାହେଲେ ବର୍ତ୍ତମାନ ଯୁଗରେ ଏହାର ବାସ୍ତବତା କେତେ?
ଆମେ ଦେଖିବାକୁ ଚାହିଁଲେ ଯେଉଁ ରୂପରେଖ ନେଇ ଇଏ ଯେଉଁ ଜଳପଥରେ ବାଣିଜ୍ୟକରଣ ଥିଲା, ସେଇଟା ବର୍ତ୍ତମାନ ନାହିଁ। ହୁଏତ ଆଜି ବିମାନ, ଆକାଶ ପଥ, ବିଭିନ୍ନ ପଥରେ, କିନ୍ତୁ ଆମ ସରକାରଙ୍କର ଉଦ୍ୟମ ଫଳରେ ଏଇ ଜଗତୀକରଣ ପାଇଁ ଜଳପକ୍ଷର ଆଭିମୁଖ୍ୟ ବହୁତ ଅଛି। ଏବେ ଇନଲ୍ୟାଣ୍ଡ ୱାଟର ୱେଜ୍ ସବୁ ତିଆରି ହେଇଛି, ବିଭିନ୍ନ ଜଳପଥରେ କେମିତି ବାଣିଜ୍ୟ କରାଯାଇପାରିବ, ଆଉ ବଡ଼ ବଡ଼ ମଦର ଭେସେଲ୍ସ ଗୁଡ଼ାକ କରାଯାଉଛି, ଯେଉଁଥିପାଇଁ ବିଦେଶକୁ ମଧ୍ୟ ଏସବୁ କାର୍ଯ୍ୟ କରାଯାଇପାରିବ। କେବଳ ଏବେ ଜଗତୀକରଣ ପାଇଁ ଯେଉଁ ସରକାରଙ୍କର ବିଭିନ୍ନ ପ୍ରକାର ଜିନିଷ ଆସୁଛି, କିନ୍ତୁ ଆମେ ଦେଖିବା କୃଷି ପ୍ରଧାନ ଦେଶ ଥିବାରୁ, ତେଣୁ ଆମ ରାଜ୍ୟରୁ ବର୍ତ୍ତମାନ କି ଆମ ଦେଶରୁ ଏଇ ଯେଉଁ କୃଷକ କୃଷିର ଉନ୍ନତି ଜନିତ ଯେଉଁ ଜିନିଷ ସାମଗ୍ରୀ ବିଦେଶକୁ ରପ୍ତାନୀ ପାଇଁ ଏତେ ବହୁତ ପ୍ରଚେଷ୍ଟା ଚାଲିଛି। ଆମର ଯେଉଁ GDP, ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ଭ୍ୟାଲୁ 1.2% କି ଯେତେ ପରସେଣ୍ଟ ଏଗ୍ରିକଲଚରର ଯେତିକି ଅଛି, ତାର ଯେଉଁ ବାସ୍ତବତା ଆଉ ବୃଦ୍ଧି ଦିନ ଦିନ ମଧ୍ୟରେ ବଢ଼ି ଚାଲିଛି। ପ୍ରତ୍ୟେକ ବହୁତ କ୍ଷେତ୍ରରେ ଆମେ ଭାରତ ଅଣ୍ଡାଠୁ, ମାଛଠୁ, ବିଭିନ୍ନ ପ୍ରକାର ପନିପରିବା, ଫଳରେ ଉତ୍ପାଦନକ୍ଷମ ହେଇଚାଲିଛି। ଏବଂ ଆପଣ ଦେଖିଥିବେ, ବିଗତ କୋଭିଡ଼ ସମୟରେ 32ଟା ରାଜ୍ୟକୁ ଆମ ଦେଶରୁ ଏହିସବୁ ଖାଦ୍ୟ ପଦାର୍ଥ ରପ୍ତାନୀ ହେଉଥିଲା। ତେଣୁ ଆମର ଯେଉଁ ଜଗତୀକରଣ ପାଇଁ ଭାରତର ପ୍ରଚେଷ୍ଟା ବହୁତ, ସେଥିରେ ଓଡ଼ିଶା ବହୁତ ପ୍ରଧାନ ଭୂମିକା ରହିବ। କାହିଁକି ନା ଧାନ ମାଠିଆ ଯେମିତି କୁହାଯାଉଛି ଓଡ଼ିଶା ଯେମିତି, ସେଇ ସବୁ ଜିନିଷକୁ ନେଇ ଆଗକୁ ବଢ଼ିପାରିବ। ତେଣୁ ସରକାରଙ୍କର ଉଦ୍ୟମ ଏକ ଆଭିମୁଖ୍ୟ ଏବଂ ଜଗତୀକରଣ ପାଇଁ ଚେଷ୍ଟା ବହୁତ ପ୍ରକାର ଚାଲିଅଛି।
ମୁଁ ଧର୍ମଗୁରୁ ଡକ୍ଟର ଖଟୁଆଙ୍କୁ କହିବି। ସାର୍, କୁହନ୍ତୁ, ଯଦି ନୌବାଣିଜ୍ୟ କରି ଯଦି ସାଧବ ପୁଅମାନେ ଉତ୍କଳର ଉତ୍କର୍ଷତାକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ, ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ କ'ଣ କର୍ତ୍ତବ୍ୟ ହେବା ଉଚିତ?
ଦେଖନ୍ତୁ, ଓଡ଼ିଶା ଆମର ପ୍ରଥମରୁ ହିଁ ଖଣିଜ ସମ୍ପଦରେ ଭରପୁର। ଓଡ଼ିଶା ଏଭଳି ଗୋଟେ ଆମର ମାଟି, ଜଗନ୍ନାଥ ଦେଶ। ଆଜି ଯେଉଁ ଏଇ ଓଡ଼ିଶୀ ଡ୍ୟାନ୍ସଠୁ ଆରମ୍ଭ କରି ଯେତେ ପ୍ରକାର କଳା ସଂସ୍କୃତି ଯାହା ହେଇଛି, ସବୁ ଓଡ଼ିଶାରୁ ଉଦ୍ଭବ ହେଇଛି। ଏବଂ ସେତେବେଳେ ଏଇ ହଜାର ହଜାର ବର୍ଷ ପୂର୍ବରୁ ସେତେବେଳେ ଏଇ ଉଦ୍ଦେଶ୍ୟରେ ବି ସେମାନେ ବାଣିଜ୍ୟ ପାଇଁ ନୌକା ନେଇକି ବା ଇଏ କରିକି ବାଲି, ଜାଭା, ସୁମିତ୍ରା ସବୁଆଡ଼େ ଯାଉଥିଲେ। ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ମହତ୍ ଯେ ଆମେ କେମିତି ଡେଭଲପ କରିବା। ଆମର ଖାଲି କେବଳ ବାଣିଜ୍ୟ ପାଇଁ, ନିଜ ପେଟ ପୋଷିବା ପାଇଁ ନୁହେଁ, ରାଜ୍ୟର ଉନ୍ନତି ପାଇଁ ନୁହେଁ, ବରଂ କଳା ସଂସ୍କୃତି ଐତିହ୍ୟକୁ ବଜାୟ ରଖିବା ପାଇଁ ଏବଂ ଆମର ସଂସ୍କାରକୁ ବଜାୟ ରଖିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା ଜଗନ୍ନାଥ ଦେଶ ମାଟିର ଆମର ଓଡ଼ିଆ ଭାଇମାନଙ୍କର, ସେଇଟାର ଆଜିର ରୂପରେଖ ଏଇଆ ହେବା ଉଚିତ ଆମର ସରକାରଙ୍କର ଯେ ଏବେ ଯୋଉଟା ଆମର ଭାଇ କହିଲେ, ଏବେ ଯେଉଁଭଳି ଭାବରେ ଡେଭଲପ ହେଇଛି ଡିଜିଟାଲ ଦୁନିଆରେ, ସେଇ ଡିଜିଟାଲ ଦୁନିଆକୁ ପୁଣି ଆମେ ଯାଇ ତା ଉପରେ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚାହାନ୍ତି, ତାହେଲେ ଓଡ଼ିଶାର ଆହୁରି ବହୁତ ବହୁତ ଡେଭଲପମେଣ୍ଟ ହେବ। ଯେମିତି ଆମର ସୁନା ଅଛି, ସବୁ ପ୍ରକାର ଖଣି ଅଛି ଆମ ପାଖରେ, ଆମେ ତାକୁ ପ୍ରପର ୟୁଟିଲାଇଜ କରିବା ବିନା ସ୍ୱାର୍ଥରେ, ତାହେଲେ ଡେଫିନେଟ ଓଡ଼ିଶା ସେଇ ପୁଣି ଐତିହ୍ୟ କଥାକୁ ମନେ ରଖିବ। ଏବଂ ମୁଁ ଆଶା କରିବି ସମସ୍ତେ ଏଇ ଶାନ୍ତି, ମୈତ୍ରୀ, ପ୍ରୀତି ଏଇ ବୋଇତ ବନ୍ଦାଣ ଉତ୍ସବରେ ଯୋଉ କରୁଛନ୍ତି ଆଉ କଳିଙ୍ଗ କୋଲକାତା ଟକରୁ ଯୋଉ କଳିଙ୍ଗ ଟିଭିର ଯୋଉ ପ୍ରୟାସ, ଏଇଟା ଜାରି ରହିବ। ଏବଂ ମୁଁ ଆଶା କରୁଛି ସମସ୍ତେ ଭଲ ରହିବେ ଏବଂ ସମସ୍ତେ ଶାନ୍ତି, ମୈତ୍ରୀ, ପ୍ରୀତିକୁ ବଜାୟ ରଖିବେ। ଧନ୍ୟବାଦ।
ମୁଁ ବରିଷ୍ଠ ବ୍ୟାଙ୍କ ପ୍ରଶାସକ ଶ୍ରୀ ତରାଇଙ୍କୁ ପଚାରିବି। ସାର୍, ଆପଣ କୁହନ୍ତୁ ଯେ ଆଜିର ଯେଉଁ ବୋଇତ ବନ୍ଦାଣ ଏବଂ ଅତୀତର ଯେଉଁ ବୋଇତ ବନ୍ଦାଣ, ଏହାର ଅନ୍ତତତ୍ତ୍ୱକୁ ଆପଣ ଦୃଷ୍ଟିରେ କ'ଣ ନିଅନ୍ତି?
ଇଏ ଆଜି କଲିକତାରେ ଆମେ ସମସ୍ତେ ବସିଛୁ ଆଉ କଳିଙ୍ଗ ଟିଭିକି ବହୁତ ବହୁତ ଧନ୍ୟବାଦ ଯେ କୋଲକାତା ଟକ୍ ଆରେଞ୍ଜମେଣ୍ଟ କରିବା ପାଇଁ। ବହୁତ ବଡ଼ ସୌଭାଗ୍ୟର ଦିନ ଆଜି। ଦେଖନ୍ତୁ, ପୂର୍ବପୁରୁଷମାନେ ଯେଉଁ ବୋଇତ ବନ୍ଦାଣରେ ବୋଇତ ନେଇ ଆମର ଯାଉଥିଲେ, ଜାଭା ସୁମାତ୍ରା ଯାଉଥିଲେ, ଉଦ୍ଦେଶ୍ୟ ଥିଲା ମେନଲି ଆର୍ଥିକ କେମିତି ଆମେ ଓଡ଼ିଶାକୁ ଡେଭଲପ କରିବା, କେମିତି ପରିବାର ଡେଭଲପମେଣ୍ଟ ହେବ, ଦେଶର ଡେଭଲପମେଣ୍ଟ ହେବ, ଓଡ଼ିଶାର ଡେଭଲପମେଣ୍ଟ ହେବ, ଇକୋନୋମିକାଲି କେମିତି ଅପଗ୍ରେଡ ହେଇପାରିବ। ସେଇ ଜିନିଷ ଆଜି ଆମେ ବି କରୁଛୁ। ଆଜି ଆମର ସମସ୍ତ ଓଡ଼ିଶାବାସୀମାନେ ଓଡ଼ିଶାରେ ନୁହନ୍ତି, ଅନ୍ତରାଷ୍ଟ୍ରୀୟରେ ଅଛନ୍ତି, ଭାରତରେ ଅଛନ୍ତି, କିଏ ହୟତ ବ୍ୟବସାୟ କରୁଛନ୍ତି, କିଏ ତ ଜବ୍ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଯେଉଁ ଅର୍ଥ ଆମେ ରୋଜଗାର କରୁଛୁ, ସେଇ ଅର୍ଥ ଆମେ ଓଡ଼ିଶାକୁ ପଠାଉଛୁ। ଯେଉଁଥିପାଇଁ ସମସ୍ତେ ଯଦି ଏମିତି କଣ୍ଟ୍ରିବ୍ୟୁସନ କରିବେ, ଓଡ଼ିଶାକୁ ସେ ଅର୍ଥ ଯିବ, ନ୍ୟାଚୁରାଲି ଓଡ଼ିଶା ଆହୁରି ଡେଭଲପ କରିବ। ଏଇ ଉଦ୍ଦେଶ୍ୟ ନେଇ ଆଜି ଏଇ ଟକ୍ ଆମେ କରୁଛୁ। ବହୁତ ବଡ଼ ଭାଗ୍ୟର କଥା। ଆଉ ସବୁଠୁ ବଡ଼ କଥା, ଭଉଣୀମାନେ ଆମର ଆଉ ଆଜି ଓଡ଼ିଶାରୁ ଆସିଛନ୍ତି ଏଇ ବୋଇତ ବନ୍ଦାଣ ଉପଲକ୍ଷ୍ୟ ପାଇଁ। ଆଉ ସୌଭାଗ୍ୟର ଦିନ। ଆମେ ସମସ୍ତେ ଚାହୁଁଛୁ ଓଡ଼ିଶାର ଉନ୍ନତି ହଉ, ଓଡ଼ିଶାର ପ୍ରଗତି ହଉ। ଯେଉଁ ସଂସ୍କାର, ଯେଉଁ କଳା ସଂସ୍କୃତି ଅଛି, ସମସ୍ତେ ଅଲ୍ ଓଭର ଇଣ୍ଡିଆରେ ଆଉ ୱାର୍ଲଡରେ ଚାଲିଛି, ସମସ୍ତେ ୟାକୁ ମାନୁଛନ୍ତି, ଆପ୍ଲାଏ କରୁଛନ୍ତି ମଧ୍ୟ। ଆଜି ସେଥିପାଇଁ ଆମେ ଆଜି ବହୁତ ଉତ୍ସବ କରୁଛୁ। ବହୁତ ବଡ଼ ଭାଗ୍ୟର ଦିନ। ଧନ୍ୟବାଦ କଳିଙ୍ଗ ଟିଭି ଏଇ ଆରେଞ୍ଜମେଣ୍ଟ କରିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ରାଧାବଲ୍ଲଭ ମଣ୍ଡଳ ସାର୍ଙ୍କୁ ପଚାରିବି। ସାର୍, ଆପଣ ଜଣେ ଜନପ୍ରତିନିଧି ଏବଂ ଏହି ବୋଇତ ବନ୍ଦାଣ ଉତ୍ସବରେ ଯେଉଁ ସାଧବ ପୁଅମାନେ ଯେଉଁ ଜଗତୀକରଣର ବାର୍ତ୍ତା ଦେଇଥିଲେ, ଉତ୍କଳର ଉତ୍କର୍ଷତାକୁ ପ୍ରତିପାଦନ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆପଣ ଜନପ୍ରତିନିଧି ଭାଇ କ'ଣ କୁହନ୍ତୁ?
ଦେଖନ୍ତୁ, ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏସବୁ ଜିନିଷ ମଧ୍ୟରୁ ବୋଇତ ବନ୍ଦାଣ ଅନ୍ୟତମ। ଏଇ ବୋଇତ ବନ୍ଦାଣ ପରମ୍ପରାକୁ କଳିଙ୍ଗ ଟିଭି ବଜାଇ ରଖିଥିବାରୁ, ଐତିହ୍ୟକୁ ଧରି ରଖିଥିବାରୁ ମୋ ତରଫରୁ ଏବଂ ଆମର ସମସ୍ତ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲା ସରକାରଙ୍କର ଯେଇ ତତ୍ପରତା ରହିଛି ଯେ ଓଡ଼ିଶାର ମାନଦଣ୍ଡକୁ ଗ୍ଲୋବାଲି କେମିତି ଗୋଟେ ଉଚ୍ଚ ମାନର କୋଟିରେ ତୋଳି ଧରିବେ, ସେଇଥିପାଇଁ ଯୋଉ ପ୍ରଚେଷ୍ଟା ରହିଛି ସେଇଟା ବହୁତ ପ୍ରଶଂସନୀୟ। କାହିଁକି ନା ଦେଖନ୍ତୁ, କଲଚରାଲ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ 200 କୋଟି ଟଙ୍କା ସାଙ୍କସନ କରିଛନ୍ତି ଏଇ କଲଚରାଲ ଆର୍ଟ ଏସବୁ ଧରି ରଖିବା ପାଇଁ ଏବଂ ପୁରୀ ଶ୍ରୀମନ୍ଦିରର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ 500 କୋଟି ଟଙ୍କା କର୍ପସ ବ୍ୟବସ୍ଥା କରିଛନ୍ତି। ଅନଲାଇନ ଡିଜିଟାଲ ଲାଙ୍ଗୁଏଜର ପ୍ରତିବର୍ଷ ଇଣ୍ଟରନ୍ୟାସନାଲ କନଫରେନ୍ସ ବ୍ୟବସ୍ଥା କରିଛନ୍ତି। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଇନଭେଷ୍ଟମେଣ୍ଟ 27 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆଣିଛନ୍ତି। ତା ସହିତ ବିଭିନ୍ନ ପ୍ରକାର ମୁଦ୍ରା ଲୋନ୍, ବିଭିନ୍ନ ପ୍ରକାର କିଷାନ କ୍ରେଡିଟ ଲୋନ୍, ସବୁ ଲୋନ୍ ମାଧ୍ୟମରେ ଏଇ ପରମ୍ପରାକୁ, ଏଇ ବାଣିଜ୍ୟକୁ ବଢ଼େଇ ରଖିବା ପାଇଁ ଗଭର୍ଣ୍ଣମେଣ୍ଟର ସବୁବେଳେ ପ୍ରଚେଷ୍ଟା ଚାଲିଛି। ତା ସହିତ ଆମର ହେରିଟେଜ 3000 ଗଭର୍ଣ୍ଣମେଣ୍ଟ ଏପ୍ରୁଭ କରିଛନ୍ତି, 3000 ହେରିଟେଜକୁ ପୁନରୁଦ୍ଧାର କରାଯିବ। ତା ମଧ୍ୟରୁ 75ଟା ହେରିଟେଜ ଫାଷ୍ଟ ଫେଜ୍ରେ ଏମାନେ ହାତକୁ ନେଇଛନ୍ତି ଏବଂ ବହୁତ ଜଲ୍ଦି ତାର ପୁନରାଙ୍ଗ କରିବେ ଏବଂ ଏଇ ହେରିଟେଜ କି ପ୍ରକାର ଭାବରେ ଉତ୍କର୍ଷ ମାନର ହେବ ଏବଂ ଭାରତ ବର୍ଷରେ, ସମଗ୍ର ବିଶ୍ୱରେ ଓଡ଼ିଶାର ମାନଦଣ୍ଡକୁ କି ପ୍ରକାର ଭାବରେ ପ୍ରତିଫଳିତ କରିବ, ତାହା ମଧ୍ୟ ଆମ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରଚେଷ୍ଟା। ଆପଣମାନେ ଜାଣନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ପ୍ରକାର ହକିକୁ ନିଜର ପୋଷ୍ୟ ପୁଅ ଭାବରେ ଗ୍ରହଣ କରିଛନ୍ତି ଏବଂ ସାରା ପୃଥିବୀରେ ଆଦୃତ କରିଛନ୍ତି। ବାଲିଯାତ୍ରା, ଯେଉଁଟାକି ୟୁନେସ୍କୋରେ ଗୋଟେ ହେରିଟେଜ ଯାତ୍ରା ଭାବରେ ସ୍ଥାନ ପାଇଛି। ଏହି ପ୍ରକାର ବିଭିନ୍ନ ପ୍ରକାର ପଦକ୍ଷେପ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ରହିଛି, ଯୋଉଟାକି ପ୍ରତିଫଳିତ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଚେଷ୍ଟା କରୁଛନ୍ତି। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଇଆଇଏମ୍ ଚେନ୍ନାଇ ସହ ମଧ୍ୟ ଗୋଟେ ମାନେ ଏମଓୟୁ ସାଇନ୍ କରିଛନ୍ତି, ଯେଉଁଥିରେ କି ପ୍ରକାର ଭାବରେ ସବୁ ଲିଟରେଚରକୁ ବା ଯେକୌଣସି ମ୍ୟାନୁସ୍କ୍ରିପ୍ଟ ରହିଛି, ତାକୁ ଡିଜିଟାଲ ମୋଡରେ ରଖାଯିବ, ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେଣୁ ଓଡ଼ିଶାର ଗୌରବ ଐତିହ୍ୟକୁ ବଜାୟ ରଖିବା ପାଇଁ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରଚେଷ୍ଟା, ତାହା ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀଙ୍କୁ ନିଶ୍ଚିନ୍ତ ଭାବରେ ସୁଫଳ ଦେବ। ଏବଂ ଏଇ ଦିଗରେ କଳିଙ୍ଗ ଟିଭି ମଧ୍ୟ ତାଙ୍କର ସାଥୀ ବନିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଧନ୍ୟବାଦ।
ଆମେ ଶୁଣିଲେ ଯେ ଆଜିର ଯେଉଁ କୋଲକାତା ଟକ୍ର ଯେଉଁ ବାର୍ତ୍ତା ଥିଲା ଏବଂ ସେଇ ବାର୍ତ୍ତାରେ ଅତିଥିମାନଙ୍କର ବକ୍ତବ୍ୟ ଥିଲା ଯେ ହଜାର ବର୍ଷ ପୂର୍ବରୁ ଏହି ସାଧବ ପୁଅମାନେ ଜଗତୀକରଣର ସ୍ୱପ୍ନ ଦେଖିଥିଲେ ଏବଂ ବର୍ତ୍ତମାନର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିକଶିତ ଭାରତ ଗଠନ ପାଇଁ, ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି, ପ୍ରକୃତ ଅର୍ଥରେ ଏହି ବୋଇତ ବନ୍ଦାଣର ଯେଉଁ ଲକ୍ଷ୍ୟ ଭାବାର୍ଥ ସାର୍ଥକ ହେବ ଏବଂ ସାଧାରଣ ଠାରୁ ଆରମ୍ଭ କରି ବିଶ୍ୱର ଜନତା ପ୍ରତ୍ୟେକ ଉତ୍କଳର ଉତ୍କର୍ଷତାକୁ, ଦେଶର ଉତ୍କର୍ଷତାକୁ ଅନୁଭବ କରିପାରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।